ଏବେ ଚାମେଲିଙ୍କ ଛାତିରେ ମାଡ଼ ମାରିଥିବା ପୋଲିସ। ରାଗରେ ମୋହନ ମାଝି, ବଢୁଛି ବିଜେପି ସରକାର ଉପରେ ଚାପ। ଆଉ କାହାକୁ ଛାଡ଼ିବେ ନାହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଏବେ ଥରୁଛନ୍ତି ଗୋଟାପଣେ ଭୟରେ ପୋଲିସ ଆଉ ନେତା। ଏବେ ଆଉ ଖସି ପାରିବେ ନାହିଁ ଚାମେଲିଙ୍କୁ ଆକ୍ରମଣ କରିଥିବା ଗୁଣ୍ଡା ଓ ମାଡ଼ ମାରିଥିବା ପୋଲିସ। ବଦନାମ ହେଲେଣି ମୋହନ ସରକାର। ରାଗିକି ନିଆଁ ହୋଇ ଆକ୍ସନ ମୋଡରେ ମୋହନ ମାଝି। ହେବ ତଦନ୍ତ, କିଏ ମାରିଥିଲା ଚାମେଲିଙ୍କୁ? ପୋଲିସ ଗାଡ଼ିରେ ନେବା ବେଳେ କିଏ ମାଡ଼ ମାରିଥିଲା ଚାମେଲିଙ୍କ ଛାତିକୁ? ସବୁ ତଦନ୍ତ ପରେ ମୋହନ ସରକାର ଦୋଷୀଙ୍କ ବିରୋଧରେ ଏଭଳି ଆକ୍ସନ ନେବେ, ଯାହା ସାରା ଓଡ଼ିଶା ଦେଖିବ। ସେଦିନ ଚାମେଲିଙ୍କୁ ସାଧାରଣ ମହିଳା ଭାବେ ମାଡ଼ ମାରି ଆକ୍ରମଣ କରିଥିଲେ। ପୋଲିସ ଗାଡ଼ିରେ ନେବା ବେଳେ ଚୁଟି ଘୋଷାଡ଼ି ପିଠିରେ ବିଧା, ଛାତିରେ ମାଡ଼ ମାରିଥିବା ଚାମେଲି ଅଭିଯୋଗ କରିଥିଲେ। ଆଉ ଏବେ ଥରହର ହେଲେଣି ସେଇମାନେ, ଯେଉଁମାନେ ଚାମେଲିଙ୍କ ସହ ଏମିତି ଅନ୍ୟାୟ କରିଛନ୍ତି। ଚାମେଲିଙ୍କ ଘଟଣାକୁ ନେଇ ରାଗିକି ପଞ୍ଚମ ହୋଇ ମୋହନ ସରକାରଙ୍କ ଉପରେ ବର୍ଷିଲେ ନବୀନ ପଟ୍ଟନାୟକ। ଆଉ ରାଜ୍ୟରେ ଏବେ ରାଜ୍ୟବାସୀ ମୋହନ ସରକାର ଉପରେ ଆଙ୍ଗୁଠି ଉଠାଇ ନାନା ପ୍ରଶ୍ନ କରୁଛନ୍ତି। ତେଣୁ ଯାହାଙ୍କ ପାଇଁ ଚାମେଲିଙ୍କ ଏଭଳି ଅବସ୍ଥା, ଯେଉଁମାନେ ଚାମେଲି ଓଝାଙ୍କୁ ଟାର୍ଗେଟ କରି ମାରମାରି ଘାଇଲା କରିଛନ୍ତି, ସେମାନଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୋହନ ସରକାର ପୁଣି ଲୋକଙ୍କୁ ଶାନ୍ତ ଓ ଲୋକଙ୍କ ବିଶ୍ୱାସ ଜିତିବାକୁ ନେଇ ଘଟଣାର ଅଧିକ ତଦନ୍ତ କରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ଚର୍ଚ୍ଚା ହେଲାଣି। ତେବେ ଏହାରି ଭିତରେ ଚାମେଲି ଓଡ଼ିଶାର ହିରୋ ହୋଇଯାଇଛନ୍ତି। ଡାକ୍ତରଖାନାରେ ବଡ଼ ବଡ଼ ନେତା ନେତ୍ରୀଙ୍କ ଭିଡ଼ ଜମୁଛି। ଏବେ ଚାମେଲିଙ୍କ ପାଇଁ ଜନସମର୍ଥନ ବଢୁଛି। ଆଉ ଏତିକି ବେଳେ ଯଦି ମୋହନ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଦିନରେ ଏହି ଘଟଣା ମୋହନ ସରକାରଙ୍କୁ ମହଙ୍ଗା ପକାଇପାରେ ବୋଲି ଲୋକେ କହୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ଓଡ଼ିଶାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୌନ ଭାଙ୍ଗିଛନ୍ତି। ନିଜର ଏକ୍ସ ହ୍ୟାଣ୍ଡେଲରେ କରିଥିବା ଏକ ପୋଷ୍ଟ ମାଧ୍ୟମରେ ସେ ମୋହନ ମାଝୀ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ନବୀନଙ୍କ କହିବା କଥା, ଜଣେ ନିର୍ବାଚିତ ମହିଳା ସରପଞ୍ଚ ନିଜ ଅଞ୍ଚଳରେ ଲୋକଙ୍କ ସମସ୍ୟା ଉଠାଇଥିବା ବେଳେ ତାଙ୍କ ସହ ଯେଉଁ ବ୍ୟବହାର ହୋଇଛି, ତାହା ଗଣତନ୍ତ୍ର ପାଇଁ ଏକ ଚିନ୍ତାଜନକ ବିଷୟ। ଜନପ୍ରତିନିଧିଙ୍କ ସ୍ୱରକୁ ଦମନ କରିବା ପାଇଁ ଚେଷ୍ଟା କରାଗଲେ ସାଧାରଣ ଲୋକଙ୍କ ସ୍ୱର ମଧ୍ୟ ଦୁର୍ବଳ ହୋଇଯିବ ବୋଲି ସେ ମତ ଦେଇଛନ୍ତି। ଚାମେଲି ଓଝାଙ୍କ ଘଟଣାକୁ ଉଦାହରଣ ଦେଇ ନବୀନ ପଟ୍ଟନାୟକ କହିଛନ୍ତି, ଯଦି ଜଣେ ମହିଳା ସରପଞ୍ଚ ନିଜ ଅଞ୍ଚଳର ଅଧିକାରୀଙ୍କ ପାଇଁ ଲଢ଼ିବା ସମୟରେ ଏଭଳି ବିବାଦର ସମ୍ମୁଖୀନ ହେଉଛନ୍ତି, ତେବେ ସାଧାରଣ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେ ଆହୁରି କହିଛନ୍ତି, ମହିଳା ସଶକ୍ତିକରଣ ଏବଂ ନାରୀ ସମ୍ମାନ ନେଇ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ଭୂମି ସ୍ତରରେ ତାହା ପ୍ରତିଫଳନ ଦେଖିବାକୁ ମିଳୁଛି କି ନାହିଁ? ତେବେ ଏବେ ମୋହନ ସରକାର ଆକ୍ସନ ମୋଡକୁ ଆସି ଦୋଷୀଙ୍କୁ ପାନେ ଦେବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।